ଭୂତ ଭୂତ।
ଭୂତ ହେଇଛି, ଭୂତ।
ଦଦା ତ ଦଦା, ଆମ ଦଦା।
ସେଇଥିରେ।
ଭୂତ, ଭୂତ।
ସେଇଥିରେ।
ଲଗେଇବି।
କୋଉଠି ଲଗେଇବୁ?
ଦଦା ଭାତ ଖାଉଛନ୍ତି।
ଭିଡ଼ିଓ କରିପାରିବୁନି।
ମାନେ ଅଟା ଚକଲା ଭଳିଆ ଆଉ ନା ଅଟା ଟିକେ ତାପରେ ଲାଷ୍ଟକୁ ଟିକେ ଅଏଲ୍।
यारा मैं क्या करूं, तुझ में रब दिखता है। यारा मैं क्या करूं, सजदे सर झुकता है। यारा मैं क्या करूं।
ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୟାମ ସରିତାକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ଆସିଲାଣି ବର୍ଷା ଦିନ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନା ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ଆମ ଆଡ଼େ ଟିକେ ଟିକେ ଏବେ ବର୍ଷା ହେଉଛି, ମାନେ 2 ଦିନ ଛାଡ଼ିକି ପୁଣି ଦିନେ, ପୁଣି 3ଟା ଟାଇମ୍, ତାର ଗୋଟେ ଟାଇମ୍ ଅଛି, ସେ 3ଟା ବେଳକୁ ପଳେଇ ଆସୁଛି। ତ ଏମିତି ଚାଲିଛି, ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ତ ଆଜି ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ଭାବିଛି। ତ ବ୍ଲଗ୍ ମାନେ ବହୁତ ଦିନର କ୍ଲିପ୍ ମାନେ ମୋ ପାଖେ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଭାବିଛି। ତ ଆଉ ଗୋଟେ ବହୁତ ବଢ଼ିଆ ଭଲ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। କ୍ଲିପ୍ଟି ବହୁତ ସୁନ୍ଦର, ମାନେ କିଛି ମାନେ ଆସିଛି ଆମ ପାଇଁ ଗିଫ୍ଟ କିଛି ଆସିଛି, ମାନେ ବହୁତ ଦୂରରୁ ଆସିଛି। ତ କିଏ ପଠେଇଛି, କାହା ପାଇଁ ପଠେଇଛନ୍ତି, କ'ଣ ପଠେଇଛନ୍ତି ସବୁ ତ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ଆପଣଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ଗୋଟେ ରେସିପିଟେ ବନେଇ ହେଇଛି, ତ ରେସିପିଟା ବି ଆପଣଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ଆଉ ଯେ ଭଲ ଲାଗିଲା କି ନାହିଁ ନିହାତି ଭାବେ କମେଣ୍ଟରେ ମୋତେ ଜଣେଇବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍ଟି, କାରଣ ମୋର କ୍ଲିପ୍ ଗୁଡ଼ା ବହୁତ ଦିନ ହେଲାଣି ସେ ଥିଲା। ତ ଏ କ୍ଲିପ୍ ହେଲା ମାନେ ସେଇ ଗୋଟିଏ ଦିନର କ୍ଲିପ୍, ସକାଳର କ୍ଲିପ୍, ତାପରେ ରାତିର କ୍ଲିପ୍, ମାନେ ମୁଁ ବନେଇକି ରଖିଥିଲି ଭିଡ଼ିଓ ଗୋଟେ ବନେଇବି ବୋଲି, ବ୍ଲଗ୍ କରିବି। ତ ଏମିତି କରିବି କରିବି ହେଇକି ପୁରା ସେମିତି କିଛି କରିହେଲାନି। ତ ଭାବିଲି ତାକୁ ମୁଁ ମାନେ ସେୟାର କରିଦେବି। ତ କମ୍ ସେ କମ୍ ବ୍ଲଗ୍ କ୍ଲିପ୍ ଗୁଡ଼ାକ ବହୁତ ଦିନ ହେଇଗଲାଣି। ତ ଦେଖନ୍ତୁ କ'ଣ ଆସିଛି ଆମମାନଙ୍କ ପାଇଁ, ଘରେ ସମସ୍ତଙ୍କ ପାଇଁ ଆସିଛି। ତ ଗିଫ୍ଟ କ'ଣ ଆସିଛି, ପୁଣି ସେ ପୁଣି ବହୁତ ଦୂରରୁ, ପୁରା ମାନେ ବହୁତ ଦୂରରୁ ତ ଆସିଛି। କ'ଣ ଆସିଛି ସବୁ ଆପଣଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଉ ରେସିପିଟି ବହୁତ ବଢ଼ିଆ ହେଇଛି। ତ କ'ଣ ରେସିପି ଆପଣଙ୍କ ସହିତ ବି ସେୟାର କରିଛି, ଦେଖନ୍ତୁ ଆଉ ଏନ୍ଜୟ।
ଆରେ କାକୁ।
ଏ କଣ ହେଇଛି, କଣ ହେଇଛି, କଣ ହେଇଛି?
ବାଘ।
ଭାଲୁ, ଭୂତ ଭୂତ।
ଭୂତ ହେଇଛି, ଭୂତ।
ଦଦା ତ ଦଦା, ଆମ ଦଦା।
ସେଇଥିରେ।
ଭୂତ, ଭୂତ।
ସେଇଥିରେ ଭୂତ, ସେଇଥିରେ ଭୂତ ଅଛି।
ଆରେ ଭୂତ ଅଛି ସେଥିରେ, ସେ ଭୟ କରୁଛି।
ଭୂତ ଅଛି ରେ, ଯୋଉ ଦଦା ଯୋଉ ଭୂତ ପଠେଇଛନ୍ତି, ଭୂତ ଏଥିରେ ଅଛି। ଯୋଉ ଭୂତ।
ବିଲ୍ ପଠେଇଛି ସରିତା।
ଦଦା କଣ ନେଇକି ଆସୁଛନ୍ତି ନା?
ମୁଖା।
ମୁଖା।
ବାଇ ମୁଖା।
କୋଉଠି ଅଛି ଦାଦା?
ଗାୟନ ଯାବି ଯାବି, ଆମେ ଭୂତ ଲଗେଇବା ଯାବି।
ହଁ, ହଉ, ଚାବି ଖୋଲିଲେ କି ଭୂତ ଦଦା ନେଇକି ଆସୁଛନ୍ତି ଚାବି।
ହଁ। ମୁଁ ଲଗେଇବି।
କୋଉଠି ଲଗେଇବୁ?
ଦଦା ଭାତ ଖାଉଛନ୍ତି।
ଦଦା ଲେସ୍ କୁରକୁରି ଖାଉଛନ୍ତି। ଭାତ ଆରେ ସେଟା କୋବି ବିରିୟାନୀରେ ଭାତ କଥା। କାକୁଡ଼ି।
କାକୁଡ଼ି।
ସେଇଠି କାକୁଡ଼ି। ତମ ଭୂତ ଦେଖିବାରେ ବିଜି ଅଛି। ଲଙ୍କା। ଏଇଟା କଣ? ଏଇଟା କଣ?
ଲଙ୍କା।
ଏଇଟା କଣ? ଆଗ ଆଗ।
ଛୁରୀ ଟାଣ।
ଛୁରୀଟା ଆଣ।
ଆଜ୍ଞା। ଆରେ ମାମାକୁ ଡାକରେ। ଆରେ ମାମା, ଆରେ ପିଙ୍କି ମାମାକୁ ଡାକରେ। ଆରେ ଫିମ୍ପି ମାମାକୁ ଡାକରେ। ମାମା ସାଇଜ କରିକି କରିଥା।
ରହ ଟିକେ।
ପୁଅ।
ଏଇଟା ସାଇଜ। ପିଙ୍କି ମାଇକି ଡାକିଲୁ ରେ, କୁଆଡ଼େ ଗଲା ଯେ?
କଥା କହ, ତମେ ଭିଡ଼ିଓ କରିପାରିବନି।
ଏଇଠି ବାହାରିଲା, ବାହାରିଲା, ଭୂତ ବାହାରିଲା।
ଭୂତ ଲଗା,
ଭୂତ ବାହାରିଲା, ଭୂତ ବାହାରିଲା।
ଭୂତ ଲଗା, ଭୂତ ଲଗା।
ଭାଇ, ଜରିଟା ବାନ୍ଧିକି ଭୂତ ବଢିଆ କରିଛି। ଗାଈ। ଏଇଟା ମୋର।
ଅଳ୍ପ କରେ, ଅଳ୍ପ କରେ, ଅଳ୍ପ ଭିଡ଼ିଓ କରେ। ମୋ ଭିଡ଼ିଓ ଏତେ କରେ ମୋର।
ମୁଁ ଆଉ ଦେଖିବିନି।
ଏଇଟା କାହାର?
ଆଚ୍ଛା, ଛୁନି ଛୁନି ସେ।
ରହିଥା, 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 ସେ ମୁଁ ପିନ୍ଧିବି, ଦେଖେ, ହେଇଠି ଦେଖ, ହେଇଠି ଦେଖ।
ହଁ, ଆସ।
ତାକୁ ଭୟ କରାନି।
ତ ପୂଜା ମା।
ଧୀରେ ସୁସ୍ଥ ଦେଖିବ ସେ ଆରାମ ଆରାମ।
ଦେଖେ, ହେଇଠି।
ଦେଖିଲୁ, ଧରୁନୁ, ଧରେ।
ଟୋପି, ଟୋପି।
ଟୋପି ପିନ୍ଧେ, ଟୋପି।
ତାକୁ ତ ଏମିତି କରି ଡରେଇ
ଆଚ୍ଛା, ଦେଖ।
ସେଇଠି।
ଅ ଟୋପି।
ନାଲିଆ ଟୋପି ଦିଅ।
ଏଇଟା ସୁନ୍ଦରିଆ ହେଇଛି। ନାଲିଆ ଟୋପି।
ଧରିଦେବି ସେଇଟାକୁ, କୁକୁରକୁ ଧରିଦେବି। ସେ ଦିଟାକ ଫ୍ରେଣ୍ଡ ଗୋଟେ ଝିଅ ଦିଟାକୁ ଦେଇଦବ, ଆଉ ଗୋଟେ ଅଲଗା ଟୋପିଟା।
ସେଇ ଯୋଗୁ ତ ମୁଁ ଏଇଟା ଦେଲି ତାକୁ, ତୁ କହିଲୁ ନାଲିଆ ଦେ।
ଦଉନ, ଦିଅ, ଯୋଉଟା ଦଉଛ।
କେତେ ହେଇଯିବ ତୋର ହେଇଠି?
ସେଇଥିରେ ଗୋଟେ
ଭୂତ ଭୂତ ହେଇକି ସେଦିନ।
ସେଇଥିରେ କୋଉଥିରେ ଗୋଟେ ଧଳା ଟୋପି ଅଛି।
କଥା ହଉଛି।
ସେ ଛୁଉନି ଭୂତକୁ।
ଏଇଠି ଭୂତ, ଏଇଠି।
ତାକୁ ଡରାନା, ଡରାନା।
ସେ
ଧୀରେ ସୁସ୍ଥ ସେ ଆରାମ ଚିହ୍ନିବ ଧରିବ।
ଦିଟା ଭୂତ।
ଏଇ ଡାଇନୋସର ରେ, ଏଇଟା ଡାଇନୋସର, ଏଇଟା ଡାଇନୋସର। ଏଇଠି ଗୋଟେ, ଆଉ ଗୋଟେ ଏଇଠି, ଆଉ ଗୋଟେ।
ଏଇଟା ମୂଷା।
ଏଠି ଗାଈ, ଗାଈ।
ଠିକ ନା?
ସେ ପିଲା ଗାଡି ଦେଇଦେଲା ବୋଲି ତାର କେତେ କାନ୍ଦି।
ଏଇଠି ଦେଖେ, ଆଉ ଗୋଟେ ଗାଡି ଏଇଠି, ଗୋଟେ ଗାଡି।
ହେଇଠି ଯୋଉ ତାଙ୍କ ନାଗିଆ ପା ପୁଅ, ଶୁଣୁନୁ ମୋ କଥା ଶୁଣୁ।
ଏ ସତ।
ସବୁ ସରିଯିବ।
ସେତିକି ଥାଉ, ଆଉ କାଲି ମାରିବା, କାଲି ଥୋଇଦା, ଥୋଇଦେଇ
କାଲି ମାରିବା, କାଲି।
ଖୋଲା କେମିତି?
କେଜାଣି।
ସେ ଜରିଟା
ଏଇଠି ଜରି ଲାଗିଥିଲା ଯୋଉ ଖୋଲି ଦେଇଛି।
ଖୋଲି ଦେଇକି ଆବୁଲୁ ତାବୁଲୁ ହେଇକି କୁକୁଆ ଗଲା। ଧରିବି କକୁକୁ, ମୁଁ ଧରିବି କକୁକୁ।
ଭାଇ ବନ୍ଧୁ, ଟିକେ ରହିଯା, ରହିଗଲା। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହବ। ଆଳୁକୁ ସିଝା ହେଇକି ଏଇଟା ଭିତରେ ବର୍ତ୍ତମାନ ଆଳୁ ଚକଡ଼ା ହେଉଛି। ଆଉ କ'ଣ ପଡ଼ିବ ସେଇଥିରେ?
ହଳଦୀ ପଡ଼ିବ, ଲଙ୍କା ପଡ଼ିବ। ଆଉ ଜିରା ଗୁଣ୍ଡ ପଡ଼ିବ। ଆଉ କଳା ଜିରା ପଡ଼ିବ, ଲୁଣ ପଡ଼ିବ।
ହଉ, ତାହେଲେ ଦେଖନ୍ତୁ ଆଗକୁ ଆଗକୁ କ'ଣ ବନା ହବ ଆଉ ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି। ସେଠି ଗୋଟେ ଜହ୍ନିଟେ ଥୁଆ ହେଇଛି, ଜହ୍ନି ସିଝା ହବ।
ଲଙ୍କାଗୁଣ୍ଡ। ହଁ, ତମେ କହୁନ କ'ଣ କ'ଣ ପକଉଛ?
ଲଙ୍କାଗୁଣ୍ଡ, ହଳଦୀ ଟିକେ ନାକୁ, ଧନିଆ ପାଉଡ଼ର, ଆଉ ନମକ ସ୍ୱାଦ ଅନୁସାରେ। ଆଉ ଟିକେ ପକେଇଲେ ଆଉ ଲଙ୍କା ହବ ଆଉ।
ଆଉ କ'ଣ ପଡ଼ିବ?
ତାପରେ ଅଟା ପକେଇଦେ ଆଉ।
ଓହୋ।
ନା, ଶିବ ତ ଇଆଡ଼େ ଆଇଲା ସେ
ଏ ହୁଇସିଲି କେତେବେଳକୁ ସରିବ? ଇଏ ଡିଷ୍ଟର୍ବ କରୁଛି ଖାଲି।
ତାପରେ ଆକୁ ମିକ୍ସ କରାହବ।
ଭଲ ଭାବରେ ଚକଡ଼ା ହବ ଆଉ କ'ଣ?
ତାପରେ ଧୀରେ ଧୀରେ ପାଣି ଅଳ୍ପ ଅଳ୍ପ ପକେଇକି।
ମସଲା ସିଝେଇଛନ୍ତି, ପରିବା ସିଝା ବସେଇଛନ୍ତି।
ହଁ।
ସେଥିରୁ ମୋ ପାଇଁ ଖାଇଦେବ।
ହଉ।
ମୋର ଖାଲି ପିଆଜ, କଞ୍ଚା ଲଙ୍କା, ଜିରା କୁଟା ହେଇକିରି ତା ଦେହରେ ଅଣ୍ଡାଟା ଭଙ୍ଗା ହେଇକି ହବ।
ହଉ।
ଆଉ ତମ ସେ ଅଦା, ରସୁଣ, ପିଆଜ ମସଲା ତମେ।
ହଁ, ହଉ। ପାଣି ପଡ଼ିବ ନା କି? ମାନେ ଅଟା ଚକଲା ଭଳିଆ ଆଉ ନା ଅଟା ଟିକେ ହାର୍ଡ଼ ବି ଚକଡ଼ା ହବ ନାଇଁ କି? ନା ନାଇଁ?
ନାଇଁ, ଯେମିତି ନର୍ମାଲ ଯେମିତି ସେମିତି ଚକଡ଼ା।
ଚକଡ଼ା ହୁଏ। ଏଟା କ'ଣ ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଉଛି?
ହଁ।
ନା କେମିତି ଟେଷ୍ଟ?
କେମିତି ଟେଷ୍ଟ ହଉଛି ଦେଖିବା ଆଉ।
ଜୋର ଲଗା के ହାଇଁସ। ବାସ୍ନା ପାଇଁ ପକା ପକେଇକି ତାକୁ ଟିକେ ଭଲସେ ଚକୁଡ଼ିବ। କି ବାସ୍ନା ଯେ କସ୍ତୁରୀ ମେଥିର। ଏଇ ଯେଉଁ କସ୍ତୁରୀ ମେଥି, ମୋର ଗୋଟେ କୋଶ୍ଚିନ୍, ମୁଁ ମାନେ ଭାବୁଛି କସ୍ତୁରୀ ମେଥି ଯେଉଁ ମେଥି ପତ୍ର ଆସୁଛି, ମେଥି ଶାଗ, ମେଥି ଶାଗଟା ଆସିଲେ କି ସେ କ'ଣ ସେଟାକୁ ଶୁଖେଇକି ଏମିତି କରୁଛନ୍ତି? ମୁଁ ବି ଜାଣିନି, ମୁଁ ଭାବୁଛି କି ସେମିତି ବୋଲି। ମାନେ ଏଇଟା ବୋଧେ ମାନେ ଏମିତି କିନ୍ତୁ ବାସ୍ନା ହେଉଛି କ'ଣ କସ୍ତୁରୀ ମେଥି ଯେଉଁ ଶାଗ କ'ଣ ଏମିତି ବାସ୍ନା ହେଉଛି କି ନା? ଏଇ କେମିତି ବାସ୍ନା ହେଉଛି? କିଏ ଯଦି ଜାଣିଥିବ କମେଣ୍ଟରେ କହିବେ। ଆଉ ଆମେ ତ ଜାଣିନୁ, ମାନେ ମୁଁ ଭାବୁଛି ଯେ ମୁଁ କହୁଛି। ତାପରେ ଲାଷ୍ଟକୁ ଟିକେ ଅଏଲ୍ ପଡ଼ିକି ତାକୁ ଗୋଳା ହେଇକି ଥୁଆ ହେଇଯିବ।
ନାଁ ହେଉଛି ଆଳୁ ପୁରୀ। ତ ଆଳୁ ପୁରୀର ରେସିପି ଆପଣମାନଙ୍କ ସହ ସେୟାର କଲି, କେମିତି କ'ଣ ତା'ର ପ୍ରୋସେସ୍। ତ ଆପଣମାନେ ଦେଖନ୍ତୁ ଆଉ ବନାନ୍ତୁ ଘରେ, ବହୁତ ଟେଷ୍ଟି ହେଇଥିଲା। କେବଳ ଗୋଟେ ହିଁ ମିଷ୍ଟେକ୍, ପ୍ରଥମ ଟାଇମ୍ ମାନେ କରାହେଉଛି ତ ମସଲା ଟିକେ କମ୍ ହେଇଯାଇଥିଲା। ଆଉ ତା ସହିତକୁ ବୁଟ ଯାଇ ଆଳୁ ତରକାରୀ, କିଛି ନନଭେଜ୍ ଆଉ ଭେଜ୍ ମିଶେଇକି ଆଇଟମ୍ ହେଇଥିଲା। ଆଉ ମାନେ ଯିଏ ନନଭେଜ୍ ତ ତାଙ୍କ ପାଇଁ ନନଭେଜ୍ ଆଇଟମ୍, ଆଉ ଗୋଟେ ଆଇଟମ୍ ଥିଲା ଅଣ୍ଡା ତଡ଼କା ହେଇଥିଲା। ତ ଲଗେଇକି ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ହଁ, କହୁଥିଲି କି ମସଲା ଟିକେ କମ୍ ହେଇଛି, କାରଣ ଆଳୁ ଆଉ ଆଳୁ ପୁରୀ ଆଉ ତା ସହିତ ମସଲା ଗୁଡ଼ାକ ଟିକେ କମ୍ ହେଇଥିଲା। ପୁରୀ ଆଉ ଆଳୁ ପୁରୀ ଭିତରେ କିଛି ଫରକ ଜଣା ପଡ଼ୁନଥିଲା। ରିଭ୍ୟୁ ନେବା ପାଇଁ ମନେ ନାହିଁ, ତ ଛୋଟ ପିଲାର ରିଭ୍ୟୁ ନେଇଛି, କେମିତି କ'ଣ ହେଇଛି ସେ କହୁଛି।
ଆଉ ଟିକେ ଜୋରେ କହିଦେଲୁ, ଶୁଭୁନି। ଆଉ କଣ କହିବୁ କୁହ।